ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶିରୋଳ ଗ୍ରାମରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। କଟକ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଯୁବକ ଅଶୋକ ରାଉତ। ଆକ୍ରମଣକାରୀ ହେଲେ ସେହି ଗ୍ରାମର ପ୍ରସନ୍ନ ଲେଙ୍କା, ତାଙ୍କ ପୁଅ ବିଶ୍ୱଜିତ ଲେଙ୍କା ଏବଂ ତାଙ୍କ ମା ଭାରତୀ ଲେଙ୍କା। ଶ୍ମଶାନ ରାସ୍ତାକୁ ନେଇ ଏ ଘଟଣା ଘଟିଥିବା ଜଣାପଡ଼ିଛି।
ଆମେ ଏଠି କ'ଣ କରିମି?
ମିଛ ବି କହିଲେ ମାରିଛନ୍ତି, ଉଭୟ ମାଡ଼ ହେଉଥିଲେ।
ଆମର ଭାଇ ଆମର ସେଠି ସଂଘର୍ଷ ଥିଲେ, ମରିବା ପାଇଁ ସଂଘର୍ଷ ଚଲେଇଛି। ଥାନା ବାଲା କ'ଣ ବିଚାର କରୁଛନ୍ତି? ନ୍ୟାୟ କ'ଣ ମିଳୁଛି ଆମକୁ? ଆମର ତାଙ୍କୁ ଆରେଷ୍ଟ ଦରକାର,
ଏପର୍ଯ୍ୟନ୍ତ ଆସାମୀ ମାରିକିରି ବୁଲୁଛି, ଏପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି ସାର୍।
ଆପଣ କ'ଣ ନ୍ୟାୟ ମାନେ କ'ଣ ଦାବି, କ'ଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ ଦରକାର। ଏତିକି ବାପ ପୁଅ ମାଆକୁ ତିନି ଜଣଙ୍କୁ ଆରେଷ୍ଟ ଦରକାର। ଯେଉଁଠି ଲୁଚିଥାନ୍ତେ ଗୋଡ଼େଇକି ଧରନ୍ତୁ, ଆମେ ଏତିକି ଚାହୁଁଛୁ।
କାହିଁକି ସେ କ'ଣ କରୁଛନ୍ତି କି?
ଆମର ଅଶୋକ ରାଉତକୁ ମାରିଦେଇଛନ୍ତି ପୁରା ଜୀବନରେ ମରିବା ସାଙ୍ଗେ ସଂଘର୍ଷ ଚଲାଉଛି। ବିଲବାଡ଼ି ଯେଉଁ ମପା ସକାଶେ ତାକୁ ବାଡ଼େଇକିରି ମାରିଦେଇଛନ୍ତି, ବାପ ପୁଅ ତିନି ଜଣ ଡାକି ମାରିଦେଇଛନ୍ତି ଡାକିକି।
ଡାକିକି ନେଇ ମାରିଛନ୍ତି।
ତାଙ୍କର କିଏ ଭାଙ୍ଗି ସାର୍ ଆମେ ଜାଣିନୁ।
ଗାଁ ଲୋକମାନେ କରିଛନ୍ତି
ସାର୍ ଯେମିତି ଗାଁ ଲୋକ ଭାଙ୍ଗି ସାର୍ କହୁଛନ୍ତି, ଥାନା ବାଲା କହୁଛନ୍ତି, କିନ୍ତୁ ଆମେ ଜାଣିନୁ କିଏ ଭାଙ୍ଗୁଛନ୍ତି।
ଆମେ ମେଡ଼ିକାଲ ଯାଇଥିଲୁ।
ଆମେ ସବୁ ମେଡ଼ିକାଲ ଯାଇଛୁ। ଆମକୁ ଏଠି ପଚରା ହେଉଛି, ତୁମ ସ୍ତ୍ରୀ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଘରେ ରହିବେ ନା ଆସିବେ ଏଠିକି? ସାର୍ କ'ଣ ଏହା ନ୍ୟାୟ କରିବେ?
ଦେବପ୍ରସାଦ ଜେନା, ଆମ ଗ୍ରାମ ଶିରୋଳ।
ନାଇଁ, କ'ଣ ହେଇଛି, କାହିଁକି ଏମିତି ମାନେ ଅଶାନ୍ତି ହେଉଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି?
ଅଶାନ୍ତି ଆଜ୍ଞା ଆମେ ହେଉଛୁ, ଆମର ସାର୍ ଆସିଥିଲେ, DSP sir ଆସିଥିଲେ, କିନ୍ତୁ ଆମେ ଯେଉଁ ଆମକୁ ଇନକ୍ୱାରି କଲେ, ଆମେ ଯାହା ଯାହା ସବୁ ପ୍ରମାଣପତ୍ର କହିଲୁ, ଏ ଜିନିଷ ଏଇଆ ଏଇଆ, କିନ୍ତୁ ସେମାନେ କିନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ମିଛ କଥା କହୁଛନ୍ତି କି ଗ୍ରାମବାସୀମାନେ ଭାଙ୍ଗାରଜା କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ବି କହିଲୁ ସେ ପିଲା ଯେତେବେଳେ ମାରିଛନ୍ତି ସେ ମେଡ଼ିକାଲରେ ପଡ଼ିଛି, ଆମେ ବି ତାଙ୍କ ପଛେ ପଛେ ଯାଇଥିଲୁ, ସବୁ ମେଡ଼ିକାଲ ଯାଇଛୁ। ଗାଁରେ ବି କିଏ ନାହୁଁ, କେବଳ ସ୍ତ୍ରୀ ଲୋକମାନେ ଥିଲେ। ଆମେ ଆସି ତାଙ୍କୁ ପଚାରିଲା ପରେ ସେମାନେ କହିଲେ ଯେ କି ଲୋକ ପୁଳାଇ ଖଣ୍ଡେ ଆସିଥିଲେ, ପ୍ଲସ୍ ହେଉଛି ସେ ବାପ ପୁଅ ଦୁଇ ଜଣ ଯାକ ଫୋପଡ଼ା ଫୋପଡ଼ି କରି ଭଙ୍ଗାରୁଜା କରିଛନ୍ତି, ଧମକ ଚମକ ଦେଇକିରି ଗଲେ, ନିଜେ ନିଜେ କରିକି ଗଲେ।
ନିଜେ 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 ତାଙ୍କର।
ଆମେ ବି ସାର୍ଙ୍କୁ ଏଇ କଥା କହୁଛୁ, ସାର୍ କହୁଛନ୍ତି ଯେ ଗ୍ରାମବାସୀମାନେ ସମସ୍ତେ ମିଶିକିରି ଭାଙ୍ଗିଛନ୍ତି, ତା ଘରୁ ଜିନିଷପତ୍ର ନେଇଛନ୍ତି।
ଆଚ୍ଛା, ଆପଣମାନେ ଗାଁ ଲୋକମାନେ କ'ଣ ଏବେ ଘଣ୍ଟ ବାଡ଼ଉଥିଲେ ଆମେ ଦେଖୁଥିଲେ,
ସାର୍ ବି କହୁଛନ୍ତି ଅଶୋକ
ଘଣ୍ଟ ସାର୍ କାହିଁକି ନା ଗାଁଟା ଆମର ଏକତା ଅଛି, କିନ୍ତୁ ଗାଁ ସମୂହ ସବୁ ଜିନିଷ କରେ।
କାହିଁକି, କ'ଣ ଡିମାଣ୍ଡ କ'ଣ ରହୁଛି?
ସେ ପିଲାଟା ଆମର ଗାଁରେ ସବୁ କିଛି କରେ, ମାମଲତଦାର ତାଙ୍କୁ ବି ଭଲ ମନ୍ଦ ଦାୟିତ୍ୱ ପତ୍ର ଭଲ ମନ୍ଦ ଦିଅନ୍ତି, କିନ୍ତୁ ତାକୁ ଟାର୍ଗେଟ୍ କରାହେଇକିରି 3-4 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆହେଇଛି ଯେ ଏ ଟୋକାଟାକୁ ଉଡ଼େଇଦେବା। ଆମେ ବିଶ୍ୱାସ କରୁନଥିଲୁ, କ'ଣ ଏମିତି ଗେଲ ତାମସା କହୁଛନ୍ତି, ସତରେ କ'ଣ ମାରିବେ? କିନ୍ତୁ ଠିକ୍ ମାପ ସମୟରେ ଆମେ ଖାଇବାକୁ ଆସିଛୁ, ଯେତେବେଳେ ଖାଇଲା ପରେ ଇଏ ତାକୁ ଅନୁମାନ ଡାକି ନେଇଯାଇଛନ୍ତି ଫାଙ୍କା ଜାଗାକୁ ନେଇକି ସେଠି ମରାଧରା କରିଛନ୍ତି। ଆଉ ଅବସ୍ଥା ସାର୍
ତା ଅବସ୍ଥା କେମିତି ଅଛି, ସେ କେଉଁଠି ଅଛି?
ଶୋଚନୀୟ ଅଛି,
ସାଂଘାତିକ, ତା ତଣ୍ଟି ଫଣ୍ଟି ଚିପି ପକେଇଛନ୍ତି, ବୁଟ୍ ବିଧା ଫିଧା ମାରିକି ତା ବୁଟ୍ ଚଢ଼ିଛନ୍ତି ତା ଘଣ୍ଟିଆ ଫଣ୍ଟିଆ ଉପରେ।
କ'ଣ ମୃତ୍ୟୁ ସହ ସଂଗ୍ରାମ କରୁଛି ନା କ'ଣ, କେଉଁ ଅବସ୍ଥାରେ ଅଛି?
ଆଜ୍ଞା ସେ ପୁରା ଆୟୁଷ ଭିତରେ ଅଛି ଆଜ୍ଞା, ଜୀବ ଉପରବାଲା ଭଗବାନଙ୍କ ଉପରେ ନିର୍ଭର।
ଆଇସିୟୁରେ ଅଛି।
ଆଉ
କ'ଣ କରିବ ତମେ ଗାଁ ଲୋକମାନେ? ପୋଲିସ ଏ
ଆଜ୍ଞା ଆମେ
ଆମେ
କଥା କହୁଛି
ଚାହୁଁଛୁ, ଏହା ନ୍ୟାୟ ଚାହୁଁଛୁ, ଯେଉଁମାନେ ମାରିଛନ୍ତି ବାପା ପୁଅ ମା ତିନି ଜଣ, ତାଙ୍କୁ ନ୍ୟାୟ ଦଣ୍ଡ ଆରେଷ୍ଟ କରାଯାଉ, ଏତିକି ଆମେ ଆଜ୍ଞା ଚାହୁଁଛୁ।
ଆଉ କ'ଣ କହିବୁ, ନ୍ୟାୟ ଦରକାର, ସେ ଆରେଷ୍ଟ ହେବା ଦରକାର।
ତେବେ ଏହି ଘଟଣା ଗତକାଲି ଘଟିଥିବା ବେଳେ ଗୁରୁତର ଅଶୋକ ରାଉତଙ୍କୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଭାମନା ବାରିକ, ମୋ ଗ୍ରାମ ଶିରୋଳ।
କ'ଣ ହେଇଛି,
ଗାଁରେ ଅସୁବିଧା, ସେ କ'ଣ ଜାଗା ବାଡ଼ି ବଣ୍ଟା ଗଣ୍ଡା ହେଉଥିଲା, ସେ ଥବାରୁ ତାକୁ ମାରିକିରି ଗାଁର କିଏ ଅଜଣା ଲୋକ ଆସି ଗାଁରେ ଭଙ୍ଗା ଭଙ୍ଗି କରି ପଳେଇଛନ୍ତି ଆଉ ମାରି ପକେଇଛନ୍ତି ସେ ପିଲାକୁ। ଆଉ ଗ୍ରାମବାସୀ ଗଲାବେଳକୁ ସେ ପଡ଼ିଛି ଆଉ ଅଶୋକ ରାଉତକୁ ଜାଣିବାକୁ ପାଇଲୁ ଯେ ଗଲାବେଳକୁ ସେ ପଡ଼ିଛି, ତାକୁ ଗ୍ରାମବାସୀମାନେ ନେଇକି ମେଡ଼ିକାଲରେ ପହଞ୍ଚେଇଛନ୍ତି। ଆଉ ସେ ମରିବା ବଞ୍ଚିବା ସାଙ୍ଗରେ ସମାନେ, ଆମେ ବି କିଛି ତ ଜାଣିପାରୁନୁ, ଗାଁରେ ଅଛୁ ଆଉ କ'ଣ କରିବୁ।
କ'ଣ ଚାହୁଁଛ,
କିନ୍ତୁ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କୁ ନିହାତି ଆଇନର ଆଶ୍ରୟ, ତାଙ୍କୁ ଯାହା ହେଲେ ଆଇନ ଦଣ୍ଡ ଦରକାର।
କ'ଣ ବର୍ତ୍ତମାନ କ'ଣ ଚାହୁଁଛ
ଆଉ
କାଲି ଘଟଣା ସମ୍ପର୍କରେ ଯୋଉ ଏଠି ଘର ପୋଡ଼ା ହେଇଛି, କ'ଣ ବିଷୟରେ କହିବେ?
କାଲି ଘଟଣା?
ଆମେ କହିପାରିବୁନୁ, ସିଏ ଯାହା ମରାମରି କରିକିରି କିଏ ଅଜଣା ଲୋକ ଆସି ଭାଙ୍ଗି ଭୁଙ୍ଗି ଯାଇଛନ୍ତି, ଆମେ ଜାଣିନୁ।
ଅଭିଯୋଗ କରୁଛନ୍ତି ପୋଲିସ, ଗାଁର କିଛି ଲୋକମାନେ ଏସବୁ କରିଛନ୍ତି ବୋଲି।
ନାଇଁ, ଗାଁ ଲୋକ କେହି ନାହାନ୍ତି, ସେ ଅଜଣା ଲୋକ ତାଙ୍କର ଆସି ସେ ଭଙ୍ଗା ଭଙ୍ଗି କରି ଯାଇଛନ୍ତି।
ଏଇ କେତେ ରାତିରେ ଏସବୁ ଘଟଣା ଘଟିଲା?
କେତେ ରାତିରେ ଆମେ ତ ଦେଖିଲା ବେଳକୁ ଭଙ୍ଗା ଭଙ୍ଗି 8ଟା 9ଟା ରାତିରେ ଭଙ୍ଗା ଭଙ୍ଗି ହେଇଯାଇଛି, 7ଟା 7:30 ଆମେ ଦେଖିନୁ।
ତେବେ ଏସ୍ଡିପିଓଙ୍କ କହିବା ଅନୁଯାୟୀ ଏହି ଆକ୍ରମଣରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗତକାଲି ରାତିରେ ଆକ୍ରମଣକାରୀଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ, ଯାହାକୁ ଗ୍ରାମବାସୀମାନେ ମିଥ୍ୟା ବୋଲି ନିଜର ମତ ରଖିଛନ୍ତି। ତେବେ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। ତେବେ ତଦନ୍ତ ହୋଇ ଦୋଷୀକୁ ଯଥାଶୀଘ୍ର ଦଣ୍ଡ ଦିଆଯିବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ନିଜର ମତ ରଖିଛନ୍ତି।
ଶିରୋଳରେ ଯାହା ଘଟଣା ହେଇଛି, ଗତକାଲି ଏ ଗାଁର ଲୋକମାନେ ସବୁ ଲୋକ କଂଗ୍ରିଗେଟ୍ ହେଇକିରି ତାଙ୍କର ଗୋଟେ ଶ୍ମଶାନ ଗୋଟେ ରୋଡ଼ ତିଆରି କରିବା ପାଇଁ ତାଙ୍କୁ ଗୋଟେ ନିଷ୍ପତ୍ତି କଲେ ଏବଂ ଆକର୍ଡ଼ିଂଲି ତାଙ୍କ ଗାଁରେ ଅଶୋକ ରାଉତ ଲୋକ, ତାକୁ ସେମାନେ ଦାୟିତ୍ୱ ଦେଇଥିଲେ ସେ ରାସ୍ତା ସେ ବନେଇବା ପାଇଁ। ସେ ରାସ୍ତା ଗୋଟେ ଲୋକ ପ୍ରସନ୍ନ ଲେଙ୍କା ବୋଲି ତାର ବ୍ୟକ୍ତିଗତ ରାସ୍ତାରେ ସେ ଜାଗାରେ ତାକୁ ନ ପଚାରି, ତା କନସେଣ୍ଟ ନ ନେଇ ତା ରାସ୍ତାକୁ ସେମାନେ ତା ପର୍ସନାଲ୍ ଲ୍ୟାଣ୍ଡ ସେମାନେ ରାସ୍ତା ନେଉଥିଲେ। ଏ ବାପ ପୁଅ ଯେତେବେଳେ ପଚାରିବା ଭିତରେ ଉଭୟଙ୍କ ଭିତରେ ଅଶୋକ ରାଉତ ଭର୍ସେସ୍ ସେ ପ୍ରସନ୍ନ ଲେଙ୍କା ଏବଂ ତାଙ୍କ ପୁଅ ଭିତରେ ପାଟିତୁଣ୍ଡ ହେଇଛି ଏବଂ ବାପ ପୁଅ ସେ ଅଶୋକ ରାଉତକୁ ସେଠି ମାରଧର କରିଛନ୍ତି। ଉଭୟ ମଧ୍ୟ ମାରଧର ସେଠି ହେଇଛନ୍ତି। ତାପରେ ଅଶୋକ ସିରିୟସ୍ କଣ୍ଡିସନ୍, ତାଙ୍କ ଗାଁ ଲୋକ ନେଇକି ତାକୁ ମଣିଜଙ୍ଗା ମେଡ଼ିକାଲ, ଦେନ୍ କଟକ ମେଡ଼ିକାଲ ତାକୁ ନେଇଛନ୍ତି। ବର୍ତ୍ତମାନ ସେ ଅଶୋକ ରାଉତ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବାକି ସେତେବେଳେ ସେଠାରେ ଅଛି। ଗାଁ ଲୋକମାନେ ଇରିଟେଟ୍ ହେଇକି ତାଙ୍କ ଘର ଭଙ୍ଗାରୁଜା କରି ତାଙ୍କ ଘର ସବୁ ଯାହା ସବୁ ପ୍ରପର୍ଟି ଅଛି ତାକୁ ଡ୍ୟାମେଜ୍ କରିଦିଆହେଇଛନ୍ତି। ଏଇଟା ଆମେ ଦେଖୁଛୁ ଅଛି। ଆଉ କ'ଣ ଏଇଟା କଥା, ଏସବୁ କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ଗାଁର ସ୍ଥିତି ସିଚୁଏସନ୍ କେମିତି ସାର୍? ଉତ୍ତେଜନା ଅଛି ଗାଁରେ।
ଇନଭେଷ୍ଟିଗେସନ୍ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଗାଁରେ। ଏ ଅଣ୍ଡର ଇନଭେଷ୍ଟିଗେସନ୍ ଗାଁରେ ପୋଲିସ ମୁତୟନ ଅଛନ୍ତି ଏବଂ କେସ୍ ଅନ୍ ମେରିଟ୍ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ।
ସାର୍, ଯୋଉ ଉତ୍ତେଜନା ପରିସ୍ଥିତି ଅଛି ଗାଁରେ, ଘଣ୍ଟ ବଡ଼ା ଅଛି, ଗାଁ ମିଟିଂ ଅଛି, ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ନ୍ୟାୟ ପାଇଁ ସେ ଯୋଉ ଅଶୋକ ରାଉତର ପରିବାରକୁ।
ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ, ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଗତକାଲି ବିଳମ୍ବିତ ସମୟର କଥା, କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଆମେ ଏଭିଡେନ୍ସ ମେଡ୍ ଆଉଟ୍ କଲା ପରେ ଆକ୍ୟୁଜ୍ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ୟୁଜ୍ ଆରେଷ୍ଟ ହେଲେଣି କିଏ ଧରା ହେଲେଣି କି ଅଟକ?
ନାଇଁ, ବର୍ତ୍ତମାନ କେହି ଆରେଷ୍ଟ ହେଇନାହାନ୍ତି।
Thank you.
ହଉ, thank you.
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।